Hi friends, welcome to Shreyanshi Collection. ଆଜି ଆପଣଙ୍କ ପାଇଁ ଗୋଟେ ର୍ୟାଣ୍ଡମ୍ ଭିଡ଼ିଓ ଆଉ ଭଏସ୍ ଓଭର୍ ଦେଲାବେଳେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ସାଉଣ୍ଡ ମଧ୍ୟ ଆସିପାରେ, କାରଣ ମୋ ପୁଅ ମୋତେ ଏଠି ବହୁତ ଡିଷ୍ଟର୍ବ କରୁଛି। ତ ଏମିତି ମୁଡ଼୍ ଅଫ୍ ଚାଲିଥିଲା। ହଠାତ୍ ମୁଁ ଘରେ ବସିଥିଲି, ତ ମୋ ହଜବେଣ୍ଡ କହିଲେ, ଚାଲ ଟିକେ ବାହାରେ ବୁଲି ଆସିଲେ ଭଲ ଲାଗିବ ଆଉ ଆଜି ଟିକେ ଷ୍ଟ୍ରିଟ୍ ଫୁଡ଼୍ର ମଜା ନେବା। ତ ଆମର ଏଠି ଗୋଟେ ଅଛି ବାଙ୍ଗଲୋରରେ ଗୋଟେ ଭଲ ଷ୍ଟ୍ରିଟ୍ ଫୁଡ଼୍ର ଜାଗା ଅଛି ଭିଭିପୁରମ୍। ତ ମୁଁ କେବେ ଯାଇନଥିଲି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ ସିଏ କହିଲେ, ଏଇଠି ଦେଖିବା, ଟ୍ରାଏ କରିବା କେମିତି କ'ଣ ଷ୍ଟ୍ରିଟ୍ ଫୁଡ଼୍ ଆସୁଛି। ତ ଆମେ ଯାଇକି ପହଞ୍ଚିଗଲୁ ଭିଭିପୁରମ୍ ମାନେ ପାଖରେ। ତ ଏଠି ଦେଖନ୍ତୁ, ମୁଁ ଏଠି ଯାଉଛି ଆଉ ଟିକେ ଟିକେ ସୁଟ୍ କରିନେଇଛି ରାସ୍ତାଘାଟ। ଆଉ ପହଞ୍ଚିଲା ପରେ ମୁଁ ଭାବିଥିଲି, ହଁ, ମୋର ଟିକେ ବୁଲାବୁଲି ବି ହେଇଯିବ, ମୁଡ଼୍ ଅଫ୍ ଯେଉଁ ଅଛି ସେଇଟା ଠିକ୍ ହେଇଯିବ ଟିକେ ଆଉଟସାଇଡ଼୍ ଖାଇଲେ, ୟମି ଫୁଡ଼୍ ଖାଇଲେ। ତ ଏମିତି ବେଳେବେଳେ ହୁଏ ନା ଆପଣମାନଙ୍କ ସହିତ, ଯେତେବେଳେ ମୁଡ଼୍ ଅଫ୍ ଥାଏ, ଆପଣ ବି ଭାବନ୍ତି ମୁଁ ବାହାରକୁ ଯିବି, ଟିକେ ବାହାର ଜିନିଷ ଖାଇବି। ତ ଏଇଠି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ଆଉ ଏଇଠି ସବୁ ଯେତେବେଳେ ମୁଁ ଦେଖିଲି, ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ ପାମ୍ପଡ଼ର ସେ ସେକିକି ବନେଇ ଗୋଟେ ଚାଟ୍ ଟାଇପ୍ର ଦେଉଥିଲେ, ଯେଉଁଟାକି ମୋତେ ଜମା ବି ଭଲ ଲାଗିଲାନି। ତାପରେ ମୁଁ ଏଇଠି ଟ୍ରାଏ କଲି, ଏଇଟାକୁ କ'ଣ କହୁଥିଲେ, ଚାରୋଟି। ଚାରୋଟି ମୁଁ ତ କିଛି ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି। ଆଉ ପୁରା ଏଇଟା କ୍ଷୀରକୁ ବଏଲ୍ କରିକି ବାଦାମ ଫାଦାମ ପକେଇକି, ସର ପୁରୀ ସବୁ ପକେଇକି ମିକ୍ସ କରି ଗୋଟେ କ'ଣ ଦେଇଦେଲା। ମୁଁ ତାକୁ ଟ୍ରାଏ କଲି, ମୋତେ ଏତେ ମାନେ ଅବାଗିଆ ଲାଗିଲା, କ'ଣ କହିବି। ମୋ ମୁଡ଼୍ ଠିକ୍ ହେବା ବଦଳରେ ମୋ ମୁଡ଼୍ ଆହୁରି ଅଫ୍ ହେଇଗଲା। ମୁଁ ଭାବିଲି, ହଉ ଛାଡ଼, ଗୋଟେ ଜିନିଷ ଖାଇଲେ ମୋତେ ଠିକ୍ ଲାଗିଲାନି, ଆହୁରି ମୁଁ ଖାଇବି, କାଳେ ଟିକେ ଠିକ୍ ଠାକ୍ ଲାଗିବ କି କ'ଣ। ଆଉ ମୁଁ ଏମିତି ପଚାରୁଥିଲି, ଏଇଟା କ'ଣ ମୁଁ ଜାଣିନି, ମୋତେ କୁହ। ସେ ସପ୍ ବାଲା ମୋତେ କହୁଥିଲା ଏଇଟା ଏଇଆ ସେଇଆ। ମୁଁ ନାଁଟା ବି ବହୁତ କଷ୍ଟରେ ମନେ ରଖିଲି, ଭୁଲି ଯାଇଥିଲି, ପୁଣି ମନେ ପକାଇବାକୁ ପଡ଼ିଲା ମୋତେ। ତାପରେ ହଁ, ଭାବିଲି ଟିକେ ପନିର ଟିକ୍କା ଖାଇଦେବି ବୋଲି। ଆଉ ପନିର ଟିକ୍କା ହେଲ୍ଦି ରହିବ ଏମିତିରେ ବି। ତ ପନିର ଟିକ୍କା ବି ଟ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ମଗେଇଥିଲି। ତ ପନିର ଟିକ୍କା ଖାଇଲା ପରେ ବି ମୋର ଆଉ ଥରେ ଡବଲ୍ ମୁଡ଼୍ ଅଫ୍ ହେଇଗଲା। ମାନେ ଏତେ ବାଜେ ଥିଲା ଟେଷ୍ଟ, ଏତେ ବାଜେ ଥିଲା, ମାନେ ବିଲିଭ୍ ବାହାରେ। ଦେଖନ୍ତୁ, ମୁଁ ଏଠି ଟ୍ରାଏ କରୁଛି, ମୋ ପୁଅ ବି ଏଠି ଟ୍ରାଏ କରୁଛି, କିନ୍ତୁ କାହାକୁ ବି ପସନ୍ଦ ଆସିଲାନି। ତ ମୁଁ ପ୍ଲେଟ୍ ଛାଡ଼ିଦେଲି। ତାପରେ ଭାବିଲି, ହଁ, ଚାଟ୍ ଟିକେ ଟ୍ରାଏ କରିବା। ତ ଏଇଠି ମୁଁ ପଳେଇ ଆସିଲି କଚୋଡ଼ି ଚାଟ୍ ଟିକେ ଟ୍ରାଏ କରିବା ପାଇଁ। କଚୋଡ଼ି ଚାଟ୍ ଟ୍ରାଏ କଲା ବେଳକୁ ସେଇ ଦୁଇଟାଠୁ ଏଇଟା ଥାର୍ଡ଼ ଜିନିଷ ସବୁଠୁ ବେକାର ଥିଲା, ଯେଉଁଟାକି ମୁଁ ଟୋଟାଲି ଖାଇଲିନି। ଗୋଟେ ଚାମଚ 2 ଚାମଚ ଖାଇଲା ପରେ ମୁଁ ତାକୁ ଡଷ୍ଟବିନ୍ରେ ପକାଇବାକୁ ବାଧ୍ୟ ହେଲି। ତାପରେ କହିଲି, ଛାଡ଼, ସବୁ ତ ବେକାର ହେଇଗଲାଣି, ଗୋଟେ ଆଇସ୍କ୍ରିମ୍ ଖାଇଦେବା, ନହେଲେ ଗୋଲା ଖାଇଦେଇକି ପଳେଇବା। ତ ଏଠି ଗୋଲା ମେକିଂ ଦେଖିକି ମୋ ମୁଡ଼୍ ଅଫ୍ ହେଇଗଲା। ମୁଁ ସେ ଗୋଲାକୁ କ୍ୟାନସଲ୍ କରିଦେଲି, ମୁଁ ନେବି। ତ ମୁଁ ଏଠି ଭାବିଲି ଟିକେ ମଞ୍ଚୁରିଆନ୍ ଟ୍ରାଏ କରିବା ଆଉ ନୁଡ଼ଲ୍ସ ଟ୍ରାଏ କରିବା। ତ ମଞ୍ଚୁରିଆନ୍ ଆଣିଲା ବେଳକୁ ଏତେ ବେକାର ଥିଲା, କୁହନ୍ତୁନି। ତାପରେ ମୁଡ଼୍ ଅଫ୍ ହେଇଗଲା। ଆମେ ପଳେଇ ଆସିଲୁ ଗୋଟେ ଜୁସ୍ ଦୋକାନ। ତ ଏଠି ମାନେ ସେଇ ଏରିଆ ଛାଡ଼ିକି ପଳେଇ ଆସିଲୁ ଆଗକୁ ଟିକେ। ଆସିକି ଗୋଟେ ଜୁସ୍ ଦୋକାନରେ ଏଠି ଗୋଟେ ମୋଜିଟୋ ଏମିତି ପିଇଲି। ମୋଜିଟୋ ପିଇକି ଟିକେ ମାଇଣ୍ଡକୁ ଠିକ୍ କଲି। ଆଉ ପୁରା ମାଇଣ୍ଡ ତ ପୁରା ଯାଇଥିଲା, ପୁରା ଅପସେଟ୍ ହେଇଯାଇଥିଲି, ବିରକ୍ତ ହେଉଥିଲି ହଜବେଣ୍ଡଙ୍କ ଉପରେ ଆହୁରି। ତାପରେ ଆମେ ଟିକେ ପଳେଇଲୁ ଲେନ୍ସ କାର୍ଟ। ଲେନ୍ସ କାର୍ଟରେ ଟିକେ ଆମର ଦରକାର ଥିଲା, କିଣାକିଣି କରିକି ପଳେଇ ଆସିଲୁ। ତାପରେ ଆସିକି ଆଉ ଜୀବନରେ କାନ ମୋଡ଼ିଲି, ଏମିତିଆ ଷ୍ଟ୍ରିଟ୍ ଫୁଡ଼୍ କେବେ ଯିବିନି କି ଖାଇବିନି। ଆଉ ଯେଉଁ ବ୍ଲଗର୍ ମାନେ ଏଠି ସବୁ ଭୁଲଭାଲ କଥା କହୁଛନ୍ତି, ଏ ବହୁତ ଭଲ, ବହୁତ ଭଲ, ସେମାନଙ୍କ ପାଇଁ ମୁଁ ଦୟାକରି କହୁଛି, ଲୋକମାନଙ୍କୁ ଏମିତି ହଇରାଣ କରନ୍ତୁନି। ମାନେ ଏତେ ନାଁ ଥିବା ଷ୍ଟ୍ରିଟ୍ ଫୁଡ଼୍ର ମୁଁ କେବେ ଭାବିନଥିଲି ଏତେ ଲୋ କ୍ୱାଲିଟି ଫୁଡ଼୍ ହେଇଥିବ। ଆଉ ଆପଣଙ୍କର ଦେହ ଯଦି ଖରାପ ବି ନଥିବ, ଆପଣଙ୍କ ଦେହ ଖରାପ ହେଇଯିବ ମାନେ ଖାଇଲା ପରେ। ତ ଆପଣ କେବେ ବି ମୁଁ ମନା କରିବି, ଏଇଭଳିଆ ଜାଗାକୁ ଆପଣ ଯାଆନ୍ତୁ ନାହିଁ। ଆଉ ଯଦି ବି ଯାଉଛନ୍ତି, ବେଶୀ କିଛି ଖାଇବା କଥା ନୁହଁ, ଯେଉଁଟା ଭଲ ଜିନିଷ ବାଛି ବାଛି ଖାଆନ୍ତୁ। ଏମିତି ସବୁ ଜିନିଷ ବହୁତ ଖରାପ ତେଲରେ, ପୋଡ଼ା ତେଲରେ ତିଆରି ହେଉଛି, ଜମା ବି ମୋତେ ପସନ୍ଦ ଆସିଲାନି। ଆଉ ଯେଉଁ ଫୁଡ଼୍ ବ୍ଲଗର୍ ମାନେ ୟାକୁ ବହୁତ ଭଲ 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 କହୁଛନ୍ତି, ଦୟାକରି ସେମିତି କୁହନ୍ତୁ ନାହିଁ। ଲୋକଙ୍କୁ ମାନେ ଆଟ୍ରାକ୍ଟ କରିବା ପାଇଁ ସେମାନେ କଲର୍ସ ଆଉ ବିଭିନ୍ନ ପ୍ରକାର କେମିକାଲ୍ ସବୁ ଦେଇକି ବନଉଛନ୍ତି। ତ ଜମା ବି ସବୁ ଷ୍ଟ୍ରିଟ୍ ଫୁଡ଼କୁ ଟ୍ରାଏ କରନ୍ତୁନି ଆଉ ଆପଣଙ୍କ ଦେହ ସହିତ ଜମା ବି ଖେଳନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ